ହାଇ ଫ୍ରେଣ୍ଡ, ଏବେ ଯେଉଁ ଆପଣ ଭିଡ଼ିଓଟା ଦେଖୁଛନ୍ତି, ଆମେ ଆକ୍ଚୁଆଲି ଅନୁଗୁଳ ଆସିଥିଲୁ, ଯାହାଦ୍ୱାରା ନୟାଗଡ଼ ଆମେ ଯାଉଛୁ। ସେଇ ରାତି ରାସ୍ତାଟା, ରାତିରେ ଆମେ ଯାଉଥିଲୁ ସେଇ ରାସ୍ତା ଏବେ ସକାଳ ହେଇ ଆସିଲାଣି, ପୁରା ଭୋର 6ଟା ହେଇଗଲାଣି। ସକାଳର ଦୃଶ୍ୟ ଦେଖନ୍ତୁ, ଆଉ ଭଲ ଲାଗେ ସକାଳର ଦୃଶ୍ୟଟା। ଏଇ ଆମର ଯେଉଁ ବାଟ ଆମେ ଯାଉଛୁ, ସେଇଠି ଦେଖିଲେ ବହୁତ ଭଲ ଲାଗେ। ଜଷ୍ଟ ଟିକେ ଟିକେ ଆମର ଅନ୍ଧାର ଥିଲା। ପୁଅ, ମୁଁ ଆଉ ଆମ ସାର୍ ଥିଲେ। ଆମେ ଯାଉଛୁ ଏବେ ମାନେ ଘରକୁ, ଯେଉଁଠି ଆମେ ରହୁଛୁ ସେଇଠି ହିଁ ଯାଉଛୁ। ଦେଖନ୍ତୁ, ବହୁତ ଜୋରେ କୁହୁଡ଼ି ଥିଲା। କୁହୁଡ଼ି ମାନେ ପ୍ରବଳ ମାତ୍ରାରେ କୁହୁଡ଼ି ଥିଲା। ଦେଖନ୍ତୁ ଭଲସେ। ଆଉ ରାସ୍ତାରେ ଆସିଲା ବେଳେ ହିଁ ଆମେ କୁହୁଡ଼ିକୁ ପାସ୍ କରି ଆସିଥିଲୁ। ଏବେ ତ ଆମେ ଘରେ ପହଞ୍ଚିଗଲୁ। ଇଏ ଆମକୁ ଛାଡ଼ି ଦେଇ ପଳେଇଲେ ତାଙ୍କ ଅଫିସକୁ, ଘରକୁ ପଳେଇ ଆସିଲୁ। ଏବେ ତିଆରି କରିଦେଲି ସକାଳର ଅଟା ପିଠା ଆଉ ଟମାଟୋ ଚଟଣି କରିଦେଲି। ସମସ୍ତେ ଆମେ ଖାଇବୁ ବୋଲି ପୁଅ, ସାର୍ ଆଉ ମୁଁ ଖାଇଲୁ। ତାପରେ କ'ଣ ହେଉଛି ଦେଖନ୍ତୁ। ଏବେ ତ ମୁଁ ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ ମୋ ହାଲତ କେମିତି ହେଇଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଦେଖେଇଛି ମୋ ହାଲତକୁ।
ହାଇ, ଏବେ ମୁଁ ମୋ ଜାଗାରେ ଆସି ପହଞ୍ଚି ସାରିଲିଣି। ଯାଇଥିଲି ଅନୁଗୁଳ, ଅନୁଗୁଳ ବୁଲାବୁଲି କରିକି ମୋ ଜାଗାରେ ମୁଁ ଆସି ପହଞ୍ଚିଗଲି। ଏବେ ରୋଷେଇବାସ ସରିଲାଣି। ମୁଁ 6:30 ଆସି ପହଞ୍ଚିଗଲି କି 6ଟା 6:30 ଭିତରେ ଆସି ପହଞ୍ଚିଗଲି। ପହଞ୍ଚିଗଲା ଭିତରେ ସବୁ କାମ ସାରି ସାରିଲିଣି। ଆଉ ଏବେ ତ ହେଇଗଲାଣି 12ଟା 15 ହେଇଗଲାଣି। 12ଟା 15 ହିଁ ଷ୍ଟାର୍ଟ କରୁଛି। ଆଉ ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓ ଅଲରେଡ଼ି ଦେଇସାରିଛି, ମୁଁ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି। ତାପରେ ରହିଲା ରୋଷେଇବାସ ସରିଗଲା। ଆଉ କିଏ ରାସ୍ତାରେ କିଏ ଡାକୁଛନ୍ତି। ଏବେ ଆମ ପୁଅ ଆମର ଶୋଇଥିଲେ, ଉଠିଲେ। ଉଠିକି ତାଙ୍କର ମୁଖ ଦର୍ଶନ ତାଙ୍କର କରିବେ। ଆଜ୍ଞା, ଛୁନୁ ପାମ୍ପୁଡ଼ି ଖାଇବୁ? ସେ ଶୋଇକି ଉଠିକି ସୁନୁ ପାମ୍ପୁଡ଼ି ଖାଇବ, ଭଗବାନ! ହବ ଦଉଛି। ମୁଁ ଏବେ ରୋଷେଇ କରିସାରିଲିଣି। ରୋଷେଇ ମାନେ କମ୍ପ୍ଲିଟ୍ କରିନି। ଶାଗ ଭଜା ଅଛି, ଭେଣ୍ଡି ଖଟା ଅଛି। ତାକୁ ଭେଣ୍ଡି ଖଟା ପ୍ରୋସେସଟା ଅଳ୍ପ କରିଛି। ଭେଣ୍ଡି ଖଟା ହେଇସାରିଲା ପରେ ତାପରେ ଶାଗ ଭାଜିବି। ଆଉ ଏବେ ଚାଲ ଦେଖିବା। ବାପ ଘର ତ ବହୁତ ଜିନିଷ ଦେଇଛନ୍ତି, ଏତେ ଜିନିଷ ଦେଇନାହାନ୍ତି। ମୁଁ କହିଦେଲି ସିନା ବହୁତ ଜିନିଷ ଦେଇଛନ୍ତି, କିନ୍ତୁ ଏତେ ଜିନିଷ ଦେଇନାହାନ୍ତି। ଯେତିକି ଜିନିଷ ଦେଇଛନ୍ତି ଦେଖେଇଦେବା ଟିକେ କ'ଣ କ'ଣ ଦେଇଛନ୍ତି। ସମସ୍ତେ ୟୁଟ୍ୟୁବରେ ଦେଖୁଛନ୍ତି, ସେଟା ମୁଁ ଟିକେ ଦେଖେଇ ଦେଉଛି ଆଉ ବାପ ଘର କ'ଣ ଦେଇଛନ୍ତି ବୋଲି। ଆଉ ଦେଖିଦେଲ ବା, ଉକୁଣି ମୁଣ୍ଡରେ ତାର ଉକୁଣି ପୁରା ଭର୍ତ୍ତି। ଏତେ ଉକୁଣି ଖାଲି ମାନେ ପାଗଳ ଭଳି ଏମିତି ଏମିତି ଖାଲି ହେଉଛି। ଆଉ ମୋ ମୁଣ୍ଡରେ ବି ଉକୁଣି ଭର୍ତ୍ତି ହେଇଛି, ତାକୁ ଫେର ତାର ପ୍ରତିକାର କରିବାକୁ ପଡ଼ିବ। ହଉ, ଏବେ ଦେଖିଦେବା କ'ଣ କ'ଣ ସବୁ ମୁଁ ଆଣିଛି। ଏତିକି ଜିନିଷ ଆଣିଛି। ଏ ଜରିରେ ସବୁ ଥୁଆ ହେଇଛି ମସଲା, ବିସ୍କୁଟ, ଅଟା। ଇଏ ସୁନପାମ୍ପୁଡ଼ି ଖାଉଛନ୍ତି। ଆଉ ଏଇଟା ପ୍ରୋଟିନ୍ ପ୍ଲସ୍ଟା ଆଙ୍କ ପାଇଁ। ଏଇଟା ପେଡ଼ା। ଏଇଟା ଗୋଟେ ଯେଉଁ ଯାତ୍ରାକୁ ମୁଁ ଯାଇଥିଲି, ସେ ଯାତ୍ରାର ପାଛିଆ, ଛୋଟିଆ ପାଛିଆ ନେଇକି ଆସିଛି। ସାବୁନ। ଦେଖୁଛି ଆପଣଙ୍କୁ କେଉଁ କ'ଣ ମସଲା ଆଣିଛି। ହଳଦୀ ପକେଟ୍, ଜିରା ପକେଟ୍, ଯାହା ଯାହା କହିଥିଲେ ମୋ ମା ତାହା ସବୁ ପ୍ୟାକିଂ କରିଦେଇଛି। ଏଇଟା ଗୋଲମରିଚ ମୁଁ ଖୋଲି ଦେଇଥିଲି ଏବେ। ଅଳେଇଚଟା ବି ଖୋଲି ଦେଇଥିଲି। ଚିନି, ଚାଉମିନ ମସଲା, କରି ମସଲା, ଫିସ୍ ମସଲା, ଡାଲମା ମସଲା, ବିରିୟାନୀ ମସଲା, ଏଗ୍ ମସଲା, ଛୋଲେ ମସଲା। ଆଉ ଏଇଟା ହେଉଛି ଚିକେନ୍ ମସଲା। ଏଇଟା ହେଉଛି ମେଡ଼ିମିକ୍ସର ସାବୁନ, ଗୋଲମରିଚ, ଗୋଟା ଗୋଲମରିଚ। ଏ ହେଉଛି ନିଆଁ, ଅଟା, ବିସ୍କୁଟ, ଏତିକି ସବୁ ମୁଁ ଆଣିଛି। ଆଉ ସୁନପାମ୍ପୁଡ଼ି। ହଁ, ସମସ୍ତ ବାପ ଘର ଆକ୍ଚୁଆଲି ଦେଉଥିବେ, କ'ଣ କ'ଣ ଜିନିଷ ସବୁ ଦେଉଥିଲେ। ମୁଁ ଏଇସବୁ ମାକୁ କହିଥିଲି, କାରଣ ମୁଁ ତ ଏଠି ରହୁଛି ନା। ଆମର ଏଇଟା ମାନେ ଏଇ ଜିନିଷ ଆମ ନିହାତି ଦରକାର ଅଛି। ଏଠି ମସଲା ମିଳୁନି, ଖାଲି ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା ଛଡ଼ା କୌଣସି ମସଲା ମିଳୁନି। ମାକୁ କହିଥିଲି, ମା ମୋ ପାଇଁ କିଣିକି ରଖିଦେଇଥିଲା। ଯେଉଁଦିନ କରିଥିଲା ସେଦିନ ଛାଡ଼, ସେଦିନ ମୁଁ 12ଟା ଯାଇ ପହଞ୍ଚିଲି, ଶୋଇଲି 4ଟା ପର୍ଯ୍ୟନ୍ତ। 4ଟାରେ ଶୋଇ ସାରିଲା ପରେ ଗୋଟେ କାମ ଥିଲା, କାମ ସାରିଦେଇ ପଳେଇ ଆସିଲି। ତାପର ଦିନ ପଳେଇଲି ଯାତ୍ରାକୁ। ତାପର ଦିନ ମାନେ ରବିବାର ଦିନ, ମାନେ କାଲି ମୁଁ କିଛି କରିନି, ଖାଲି ରୋଷେଇବାସ, ଚିକେନ୍, ସକାଳେ ମାଛ ଆଉ ଚିକେନ୍ ପ୍ଲସ୍ ରାତିରେ ମଟନ୍, ଖାଲି ରୋଷେଇ କରିକି ଦିନ ପଳେଇଲା, ନହେଲେ କିଛି ନାହିଁ, କୁଆଡ଼େ ଯାଇପାରିଲିନି। ଆଉ ଏସବୁ ଜିନିଷ ତ ମା କିଣି ଦେଇଛି ବୋଲି ଭଲ ଲାଗିଲା। ମୁଁ କହିଲି, ମା କିଛି ଦେବୁନି, ମୋତେ ଏତିକି ଜିନିଷ ଦେବୁ। ଆଉ ଦେଇଛି ଚାଉଳ ଦେଇଛି, ଉଷୁନା ଚାଉଳ, ଚୁଡ଼ା। ସେଟା ତ ଦେଖେଇବି କ'ଣ, ମୁଁ ଅଲରେଡ଼ି ମାନେ ଟିକେ କହିବାକୁ ଗଲେ ବସ୍ତାରେ ପୁରେଇକି ଆଣିଥିଲି, ତାକୁ ଅଲରେଡ଼ି ମୁଁ କ'ଣ ଡବା ଭିତରେ ପୁରେଇ ସାରିଲି, ଆଉ ଦେଖେଇ ପାରିବି। ଆଉ ଏତିକି ଜିନିଷ ନେଇକି ଆସିଛି। ଆଉ ଚାଲନ୍ତୁ, ରୋଷେଇ ଅଧା ହେଇଯାଇଛି, କାରଣ ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ରୋଷେଇ ସାରିଦେବା। ଆଉ ଆମର ପୁତୁରାମାନେ ବି ଉଠିଲେ, ଖାଉଛନ୍ତି, ସୁନପାମ୍ପୁଡ଼ି ଖାଉଛନ୍ତି। ତାଙ୍କୁ ଫେରେ ଗାଧେଇକି ଖୋଇବାକୁ ପଡ଼ିବ। ଆପଣଙ୍କୁ ପରେ କଥା ହେଉଛି, ବାଏ।